ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ତ୍ରିଭୁଜ ଅଙ୍କନ। ଦୁଇଟି ବାହୁର ମାପ ଓ ଗୋଟିଏ କୋଣର ମାପ ଦେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା ସେହି ବିଷୟରେ ଆମେ ଶିଖିବା। ତେଣୁ ସେଥିପାଇଁ ଆମେ ଆଜି DPEP ବହିର ତ୍ରିଭୁଜ ଅଙ୍କନ ପାଠର ଅଭ୍ୟାସକୁ ଯାଇ 1 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ, କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗ କୋଣର ପରିମାଣ 75 ଡିଗ୍ରୀ। ଏହାକୁ ପ୍ରଥମେ ଅଙ୍କନ କରିବା ପାଇଁ ପ୍ରଥମେ ଆମେ ରଫ୍ ଚିତ୍ରଟିଏ ଖାତାରେ ବନେଇବା। ଖାତାର ବାମ ପଟେ ସମସ୍ତେ ପେନସିଲ୍ ହେଉ କିମ୍ବା କଲମ ହେଉ ଆମେ ପ୍ରଥମେ ରଫ୍ ଚିତ୍ରଟିଏ ତିଆରି କରିବା। ସେହି ପ୍ରଶ୍ନକୁ ଆଧାର କରି ବର୍ତ୍ତମାନ ଆମେ ରଫ୍ ଚିତ୍ରଟିଏ କଲେ କ ଖ 6.5, ଖ ଗ 4.6 ଓ ଖ କୋଣ 75 ଡିଗ୍ରୀ। ପ୍ରଥମେ ଆମେ ଖ ଓ ଗ ରେଖାଖଣ୍ଡ ତିଆରି କରିବା। ସେଥିପାଇଁ ସ୍କେଲ୍ ପକାଇବା ଓ ସ୍କେଲ୍ରେ ଯେଉଁ ଶୂନ ଲେଖା ହେଇଛି ସେଇଠି ବିନ୍ଦୁଟିଏ ଦେବା। 4.6 ଅର୍ଥାତ୍ 4 ପରେ ଯେଉଁ ବଡ଼ ଗାରଟି ଅଛି ସେଇ ବଡ଼ ଗାରର ଡାହାଣ ପଟେ ଗୋଟେ ସାନ ଗାର ଅଛି, ସେଇଠି ଗୋଟେ ବିନ୍ଦୁ ଦେବା। ଏହି ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଖ ଗ 4.6 ପରିମାଣ ବିଶିଷ୍ଟ ରେଖାଖଣ୍ଡଟିଏ ପାଇବା। ଏହାକୁ ଯୋଗ କରି ସାରିବା ପରେ ବାମ ପଟେ ଖ ବିନ୍ଦୁର ନାମ ଦେବା ଓ ଡାହାଣ ପଟେ ଗ ବିନ୍ଦୁର ନାମ ଦେବା ଓ ତଳେ 4.6 ମଧ୍ୟ ଲେଖିବା। ଏହାପରେ ଆମକୁ ଖ ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ରୋଟ୍ରାକ୍ଟରର ବ୍ୟବହାର ଜାଣିବାକୁ ପଡ଼ିବ। ଧ୍ୟାନ ସେ ଦେଖ କିପରି ପ୍ରୋଟ୍ରାକ୍ଟର ଦ୍ୱାରା ଆମେ କୋଣ ଅଙ୍କନ କରିପାରିବା। ଏହାପରେ ପ୍ରୋଟ୍ରାକ୍ଟର ଆଣିବା ଆଉ ଏଇ ରେଖାଖଣ୍ଡ ଉପରେ ପ୍ରୋଟ୍ରାକ୍ଟର ତଳେ ଯେଉଁ ସିଧା ଗାରଟି ଅଛି ତାକୁ ଆମର ଖ ଗ ଗାର ସହିତ ସମାନ୍ତର କରି ଉପରେ ରଖିବା ଓ ଯେପରି 90 ଡିଗ୍ରୀର ବିନ୍ଦୁଟି ଆମର ଖ ବିନ୍ଦୁରେ ରହିବ। ଏବେ ଆମେ କ'ଣ କରିବା, ଶୂନରୁ ଦେଖ ବାମ ପଟେ ଆମେ କୋଣ ଅଙ୍କନ କରିଛୁ, ତେଣୁ ଆମେ ଏପଟେ ଯେଉଁ ଡାହାଣ ପଟରୁ 0 ଡିଗ୍ରୀରୁ ଦେଖି ଦେଖି ବାମ ପଟକୁ ଯିବା ଓ 70 ଆଉ 80 ମଝିରେ ଯେଉଁ ବଡ଼ ଗାରଟି ଅଛି ସେଇଠି ଗୋଟେ ବିନ୍ଦୁ ଦେବା, ସେଇଟା ହେଉଛି 75 ଡିଗ୍ରୀ। ତାପରେ ପ୍ରୋଟ୍ରାକ୍ଟରକୁ ଉଠେଇ ଆମେ ସେଇ ବିନ୍ଦୁକୁ ଖ ବିନ୍ଦୁ ସହିତ ଯୋଗ କରିବା ସ୍କେଲ୍ ଦ୍ୱାରା। ଏହାପରେ ଖ ବିନ୍ଦୁରୁ ଆମେ ଦେଖ ଖ କ ଦେଇଛି 6.5, ତେଣୁ ସ୍କେଲ୍ରେ ଦେଖ 0ରୁ 6.5 ଆମେ ମାପିକି ସେଇଠି ଗୋଟିଏ ବିନ୍ଦୁଟିଏ ପକାଇବା। 6 ଓ 7 ମଝିରେ ଥିବା ଯେଉଁ ବଡ଼ ଗାରଟିଏ ଦିଶୁଛି ତାହାକୁ କୁହାଯାଏ 6.5। ସେହି ଯେଉଁ ବିନ୍ଦୁଟିଏ ଦିଆଗଲା ତାକୁ ସ୍କେଲ୍ ସହିତ ଗ ବିନ୍ଦୁ ସହିତ ଯୋଗ କରିବା। ଏହାଦ୍ୱାରା ଆମର ତ୍ରିଭୁଜଟି ଅଙ୍କନ ସମ୍ପୂର୍ଣ୍ଣ ହେଲା। ଉପରେ ଆମେ କ ବିନ୍ଦୁଟି ପକାଇବା। ଏହିପରି ଭାବରେ ତ୍ରିଭୁଜ ଅଙ୍କନଟି ସମ୍ପୂର୍ଣ୍ଣ ହେଲା। ଏହିପରି ଦୁଇଟି ବାହୁର ମାପ ଓ ଗୋଟିଏ କୋଣର ମାପ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ଘରେ ଆମେ ସମସ୍ତେ ଅଭ୍ୟାସ କରିବା। ଧନ୍ୟବାଦ।